ଝିଅମାନେ ଏତେ ଲୁଚଉଛନ୍ତି ଗୋଟେ ବ୍ରେଷ୍ଟଟାକୁ ଖରାପ ଭାବିକି ଯେ କ୍ୟାନ୍ସରକୁ ଡରନ୍ତୁ ନାହିଁ, ବ୍ରେଷ୍ଟରେ କ୍ୟାନ୍ସର ହେଇଛି, ବ୍ରେଷ୍ଟଟା କ'ଣ ଖରାପ ଜିନିଷ? ସମାଜକୁ ବାର୍ତ୍ତା ଦେଇଛି, କ୍ୟାନ୍ସରକୁ ଡରନ୍ତୁ ନାହିଁ। ବହୁତ ଲୋକ ଅବହେଳା କରୁଛନ୍ତି। ମୁଁ ଯେତେବେଳେ ସର୍ଜରୀ ହେବାକୁ ଗଲି, 10-12ଟା ଝିଅ ଖାଲି ଆସିଥିଲେ ଲୁଚିକି ଯେ ଆମ ବ୍ରେଷ୍ଟରେ ସିଷ୍ଟ ହେଇଛି, ଆମେ କାହାକୁ କହୁନୁ, ମା ଆମକୁ ଟିକେ ଚେକଅପ୍ କରେଇ ଦିଅନ୍ତୁ ଡକ୍ଟରଙ୍କ ପାଖରେ। ତ ଯଦି ଭୁବନେଶ୍ୱର କଟକରେ ରହି ଝିଅମାନେ ଏତେ ଲୁଚଉଛନ୍ତି ଗୋଟେ ବ୍ରେଷ୍ଟଟାକୁ ଖରାପ ଭାବିକି, ତ ଗାଁ ଗହଳିକି ଟିକେ ଚାଲିଯାଆନ୍ତୁ, କ'ଣ ତାଙ୍କ ଅବସ୍ଥା ହେଉଥିବ। ତେଣୁ ମୁଁ ଚାହୁଁଛି ଏ ବାର୍ତ୍ତାଟା ପ୍ରତ୍ୟେକ ଗାଁ ଗଳି ସହର ସବୁଠିକି ଯାଉ ଯେ କ୍ୟାନ୍ସରକୁ ଡରନ୍ତୁ ନାହିଁ, ବ୍ରେଷ୍ଟରେ କ୍ୟାନ୍ସର ହେଇଛି, ବ୍ରେଷ୍ଟଟା କ'ଣ ଖରାପ ଜିନିଷ? ଗୋଟେ ମା ତା ପିଲାକୁ କ୍ଷୀର ଦିଏ ବ୍ରେଷ୍ଟରେ, ତ ସେଇଠି ଯଦି ମୋର ଗୋଟେ ରୋଗ ହେଇଛି, ସେଟା ମୁଁ ଡକ୍ଟରକୁ କାହିଁ ନ ଦେଖେଇବି? କିଛି ଖରାପ ନାହିଁ।
ଲୋକମାନେ କ'ଣ, ଝିଅମାନେ ସବୁ ଭୟରେ ଦେଖଉନାହାନ୍ତି?
ଲଜ୍ଜାରେ ଯେ କାହାକୁ ନେଇ ଦେଖେଇବୁ, କ'ଣ ଜାଣିବେ, ଆମର ବାହାଘର ହେଇନି, କାଳେ କ'ଣ ଅସୁବିଧା ହବ। ନାଇଁ ଆଜ୍ଞା, ଡରନ୍ତୁନି। ବାହାଘରଟା ଜୀବନର ବଡ଼ ମନ୍ତ୍ର ନୁହେଁ, ବଡ଼ ଲକ୍ଷ୍ୟ ନୁହେଁ। ଯଦି କ୍ୟାନ୍ସର ହେଇଛି, ଟ୍ରିଟମେଣ୍ଟ କରି ଭଲ ହେଇକି ବି ଲୋକ ବାହା ହେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଲୁଚାନ୍ତୁ ନାହିଁ, ଜୀବନଟା ଅମୂଲ୍ୟ। ଆମ ଜୀବନଟା ଆମକୁ ଭଗବାନ ଦେଇଛନ୍ତି କିଛି କରିବା ପାଇଁ। ତ ଆମେ ଯଦି ତାକୁ ଲୁଚେଇକି ହାରିଦେବା, ତାହେଲେ କ'ଣ ହବ? ମୋର ହେଲା କ୍ୟାନ୍ସର ଯେ କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଜିତନ୍ତୁ, ଜାଣନ୍ତୁ ଏବଂ ଜିତନ୍ତୁ। କ୍ୟାନ୍ସରର ପ୍ରତ୍ୟେକ ବାଇଟ୍ସ କି ଜାଣନ୍ତୁ ଯେ କ'ଣ କ୍ୟାନ୍ସର, ତାର ସିମ୍ପଟମ୍ସ କ'ଣ, ତାର ଟ୍ରିଟମେଣ୍ଟ କ'ଣ, କେଉଁ ଲାଇନରେ ଆମେ ଯିବୁ, କେଉଁ ଡକ୍ଟରକୁ ଦେଖେଇବୁ, କ'ଣ କରିବୁ। ଏଇଟା ଯଦି ଆପଣ କରିଦେବେ, ତାହେଲେ ନିଶ୍ଚୟ ଭଲ ହେଇଯିବେ।